ପୁରୀରେ ମହାଆଡମ୍ବରରେ ସରିଲା ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଗୁଆଲି ଉତ୍ସବ। ରୁକ୍ମିଣୀ ହରଣରେ ମହାପ୍ରଭୁଙ୍କର ବିବାହ ହୋଇଥିଲା। ଗତକାଲି ଥିଲା ବିବାହର ଗୁଆଲି ପର୍ବ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ମେଳରେ ମହାପ୍ରଭୁଙ୍କର ଗୁଆଲି ପର୍ବକୁ ପାଳନ କରାଯାଉଥିବାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ସନ୍ଧ୍ୟା 8ଟାରେ ମହାପ୍ରଭୁ ମାତା ଲକ୍ଷ୍ମୀଙ୍କ ସହିତ ଫୁଲରେ ସଜ ହୋଇ ପାଲିଙ୍କିରେ ନିଜ ପରିବାରର ସମସ୍ତ ବନ୍ଧୁମାନଙ୍କ ଘରକୁ ପନ୍ତି ଖାଇବାକୁ ନାଚ ଗୀତ ଏବଂ ବିଭିନ୍ନ ଆତସବାଜି ଶୋଭାଯାତ୍ରାରେ ବାହାରିଥିଲେ। ମହାପ୍ରଭୁ ପ୍ରଥମେ ସିଂହଦ୍ୱାର ହୋଇ ଲକ୍ଷ୍ମୀ ଠାକୁରାଣୀଙ୍କୁ ନେଇ ଆସୁଥିଲେ। ମହାପ୍ରଭୁଙ୍କ ଆସିବାକୁ ଲକ୍ଷେ ରାଜାର ମଉଡ଼ମଣି ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ବଡ଼ଦାଣ୍ଡରୁ ରାଜ ଉଆସକୁ ସମ୍ମାନର ସହିତ ନେଇଥିଲେ। ରାଜ ଉଆସରେ ଯଥାବିଧି ଅନୁସାରେ ପନ୍ତି ଖାଇଥିଲେ ମହାପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀ ଠାକୁରାଣୀ। ତାପରେ ମହାରାଜ ଦିବ୍ୟସିଂହ ଦେବ ପୂଜା କରିଥିଲେ। ରାଜ ଉଆସରେ ପୂଜା ସାରିବା ପରେ ମହାରାଣୀ ମହାପ୍ରଭୁଙ୍କୁ ବନ୍ଦାପନା କରିଥିଲେ। ମହାପ୍ରଭୁ ମହାରାଜଙ୍କ ଘରେ ପନ୍ତି ଖାଇସାରି ବାଲିସାହି ହୋଇ ବାଟଯାକ ପନ୍ତି ଖାଇ ଖାଇ ହରଚଣ୍ଡୀ ସାହିର ଜମ୍ବେଶ୍ୱର ମନ୍ଦିରକୁ ଆସିଥିଲେ। ଜମ୍ବେଶ୍ୱର ମନ୍ଦିରରେ ପନ୍ତି ଖାଇ ଶ୍ରୀମନ୍ଦିରକୁ ରାତି 3ଟାରେ ଫେରିଥିଲେ। ଏହି ଗୁଆଲି ଉତ୍ସବକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନେ ଆସି ରାସ୍ତା ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାପ୍ରଭୁଙ୍କର ଅଙ୍ଗସେବକ ଜନାର୍ଦ୍ଦନ ପୂଜାପଣ୍ଡା ସୁନ୍ଦର ଭାବେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।